ଜୟ ମା ହିଙ୍ଗୁଳା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ପବିତ୍ର ଯାତ୍ରା ଓ 16ତମ ଲୋକ ମହୋତ୍ସବ ଚଳିତ ମାସ 30 ତାରିଖ ଠାରୁ ଆରମ୍ଭ ହୋଇ ଅପ୍ରିଲ ମାସ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥର ମା ହିଙ୍ଗୁଳା ମାଙ୍କ ମନ୍ଦିରର ପଶ୍ଚିମ ଦିଗରେ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ ଗୋପାଳ ପ୍ରସାଦ ଉଚ୍ଚ ବିଦ୍ୟାଳୟର ପାଚେରୀ ନିକଟସ୍ଥ ତଥା ଗଜରାଜ ଷ୍ଟାଡିୟମର ନିକଟରେ ଆବିର୍ଭାବ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ପବିତ୍ର ମା ହିଙ୍ଗୁଳାଙ୍କ ପବିତ୍ର ଯାତ୍ରାରେ ସପରିବାର ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଲାଭ କରିବା ଓ ସମସ୍ତଙ୍କର ମଙ୍ଗଳ କାମନା କରିବା। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।